କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ମନରେ ଦେଖିବାକୁ ମିଳିଛି ଅସନ୍ତୋଷ। ନିଜ ସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଟଙ୍କା ପାଇବା ପାଇଁ ଦୀର୍ଘ ଦେଢ଼ ବର୍ଷ ହେବ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କାକୁଡ଼ିଅମ୍ବା ଗାଁର ମୃତ ବ୍ୟକ୍ତି କାନ୍ଦିରି ପ୍ରଧାନଙ୍କ ସ୍ୱାମୀ କାହ୍ନୁ ପ୍ରଧାନ। ସେ ଜଣେ ଆଦିବାସୀ ନିରୀହ ଲୋକ ହୋଇଥିବାରୁ କାହାକୁ କିଛି ନ କହି ମନ ଦୁଃଖରେ ସବୁବେଳେ ଘରକୁ ଫେରୁଛନ୍ତି। ଏବଂ ଆଉ ଜଣେ ଛାମୁଣ୍ଡା ଗାଁର ମୃତ ବ୍ୟକ୍ତି ଯଶୋଦା ସାହୁଙ୍କ ସ୍ୱାମୀ ସାରଙ୍ଗଧର ସାହୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବୀମା ଟଙ୍କା ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ଏଠାରେ ବ୍ୟାଙ୍କ କର୍ମଚାରୀମାନେ ଲୋକଙ୍କଠାରୁ ସବୁ ପ୍ରକାର ଡକୁମେଣ୍ଟ ରଖୁଛନ୍ତି ସତ, କିନ୍ତୁ ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଗରିବ ଲୋକଟି ତାର ପ୍ରାପ୍ୟ ପାଇଲା, ତାହେଲେ ବାବୁଙ୍କର ଅସୁବିଧା କ'ଣ? ନା ଲୋକଙ୍କ ପାଇଁ କାମ କରିବା ତାଙ୍କର ଉଦ୍ଦେଶ୍ୟ ନାହିଁ, କେବଳ ଦରମା ନେଇ କୋଟିପତି ହେବା ତାଙ୍କର ଉଦ୍ଦେଶ୍ୟ। ଅନ୍ୟପଟେ ଦେଖିବାକୁ ଗଲେ ଏକ ବର୍ଷ ମଧ୍ୟରେ ଜଗମୋହନପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକାଧିକ ଶାଖା ପରିଚାଳକଙ୍କ ଅଦଳ ବଦଳ ଦେଖିବାକୁ ମିଳୁଛି। ଫଳରେ ଗ୍ରାହକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ବ୍ୟାଙ୍କର ଅନେକ ଗ୍ରାହକ କହୁଛନ୍ତି କି ଯଦି ଆମକୁ ବୀମା ଟଙ୍କା ନ ମିଳିବ, ତାହେଲେ ସରକାର କାହିଁକି ଏମିତି ଯୋଜନା କରି ଗରିବ ଆଦିବାସୀ ଲୋକଙ୍କଠାରୁ ଟଙ୍କା ଲୁଟୁଛନ୍ତି? ଏମିତି ଯଦି ହୁଏ, ତାହେଲେ ଆମେ ଘୋର ବିରୋଧ କରି ବ୍ୟାଙ୍କ ସମ୍ମୁଖରେ ଆଗାମୀ ଦିନରେ ଧାରଣା ଦେବୁ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ସାରଙ୍ଗଧର ସାହୁ।
ଆପଣ ଘର ଛାମୁଣ୍ଡା?
ଆଜ୍ଞା।
ଆପଣ ବ୍ୟାଙ୍କକୁ କ'ଣ ପାଇଁ ଆସିଥିଲେ ଆଜ୍ଞା?
ବ୍ୟାଙ୍କକୁ କ'ଣ ପାଇଁ ଆଜ୍ଞା, ମୁଁ ତ 21-22ରୁ ଇନ୍ସୁରାନ୍ସ କଟିଛି ଖାତାରେ, ମୋ ସ୍ତ୍ରୀ ବି ଡେଥ୍ ହେଇଯାଇଛି, ଏପର୍ଯ୍ୟନ୍ତ ଦେବାର ନାଁ ଧରୁନି। ଖାଲି ଯେବେ ଆଇଲେ ଦବୁ ଦବୁ କି କରୁଛନ୍ତି, ଟାଇମ୍ ବି ଦେଉଛି, ଏପର୍ଯ୍ୟନ୍ତ ନାହିଁ।
ଆପଣଙ୍କର କେତେ ମସିହାରୁ ପଇସା କଟୁଥିଲା ଆଜ୍ଞା, ଜାଣିଛନ୍ତି?
ଆଜ୍ଞା, ମୋର 21ରେ ତ ଗୋଟେ କାଟିଲେ, ତାପରେ ଆଜ୍ଞା 14 ମସିହାରୁ ଏପର୍ଯ୍ୟନ୍ତ ବି କଟି ଚାଲିଛି।
14 ମସିହାରୁ କଟି ଚାଲିଛି?
ଚାଲିଛି।
ଆପଣ କ୍ଲେମ୍ କେବେ କଲେ, କେତେ ମସିହାରେ? 2000 2021ରେ?
21 ଆଜ୍ଞା। 2021-22ରେ କରିଛି ଆଜ୍ଞା।
କିନ୍ତୁ ଆପଣ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି?
ଏପର୍ଯ୍ୟନ୍ତ ବି ନାହିଁ।
ଆପଣ ବ୍ୟାଙ୍କକୁ କେତେ ଥର ଆସିଲେଣି ଆଜ୍ଞା 5 ବର୍ଷ?
ବ୍ୟାଙ୍କକୁ ଆସିବାଟା ଆଜ୍ଞା, ମୁଁ ଆଉ ହିସାବ କଣ ଦେବି ଆପଣଙ୍କୁ?
ବହୁତ ଥର ଆସିଲେଣି?
ବହୁତ ଥର ମାନେ ମାସକୁ ଦୁଇଥର ତିନିଥର।
କିନ୍ତୁ ଏଠି କ'ଣ କହୁଛନ୍ତି ସେ ବ୍ୟାଙ୍କରେ ଯୋଉ ସାର୍ ମାନେ?
ହେଇଯିବ, ଦବୁ, ଆସିନି, ଏଇ ପ୍ରକାର।
ଦୀର୍ଘ 5 ବର୍ଷ ହବ କେବଳ ଆପଣଙ୍କୁ ସାନ୍ତ୍ୱନା ଦେଇ ଦେଇ ସେମାନେ ଚାଲିଛନ୍ତି।
କାହ୍ନୁ ପ୍ରଧାନ।
ଆପଣଙ୍କ ଘର?
କାକୁଡ଼ି।
ଆପଣ ବ୍ୟାଙ୍କକୁ କ'ଣ ପାଇଁ ଆସିଥିଲେ ଆଜ୍ଞା?
ପଇସା ନାହିଁ, ମୋ ସ୍ତ୍ରୀ ନଷ୍ଟ ହେଇଯାଇଛି ଆଉ।
ଆପଣଙ୍କର ସ୍ତ୍ରୀ ନଷ୍ଟ ହେଇଯାଇଛନ୍ତି, ପଇସା ପାଇଁ ଆସିଥିଲେ, ତାଙ୍କ ପଇସା ପାଇଁ ଆସିଥିଲେ। କୋଉ ପଇସା, ଇନ୍ସୁରାନ୍ସ?
ହଁ।
ଆପଣ କେତେ ଦିନ ହେଲାଣି ବ୍ୟାଙ୍କକୁ ଆସୁଛନ୍ତି?
ଦେଢ଼ ବର୍ଷ ପର୍ଯ୍ୟନ୍ତ ହେଇଗଲା ନା, ଦୌଡ଼ି ଦୌଡ଼ି ଆଉ।
ଦେଢ଼ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ହଁ।
କିନ୍ତୁ ହେଇପାରୁନାହିଁ?
ନା।
କ'ଣ କହୁଛନ୍ତି ସାର୍ ମାନେ?
ହବ ହବ ବୋଲି କହୁଛନ୍ତି ଆଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ହେଇପାରୁନି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।